ଝୁକେଗା ନେଇ ସାଲା। ଆଜ୍ଞା ହଁ, ଇଏ ଫିଲ୍ମର ଡାଇଲଗ ହେଇପାରେ, ଇଏ ପୁଷ୍ପାର ଡାଇଲଗ ହେଇପାରେ, କିନ୍ତୁ ଏଇଭଳି କିଛି ଇଣ୍ଡିଆ ସହିତ ଘଟିଛି। ଆଜ୍ଞା ହଁ, ଇଣ୍ଡିଆର ପ୍ରମୁଖ ଟି20 ଲିଗ୍ ଆଇପିଏଲ୍ ଆଗରେ କ୍ରିକେଟର ମେନ୍ ବୋର୍ଡ ବା ଆଇସିସି ଝୁକି ଯାଇଛି ଏବଂ ଆଇସିସି ଆଇପିଏଲ୍ ଆଗରେ ମୁଣ୍ଡ ନୁଆଇଛି। ପୁରା ଡିଟେଲ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି। ଆପଣ ଯଦି ଓଡ଼ିଆ କ୍ରିକେଟ ନ୍ୟୁଜ୍କୁ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଏଇ ଖବରଟି କ'ଣ। ବିସିସିଆଇ ଦ୍ୱାରା ଆୟୋଜିତ କରାଯାଉଥିବା ଆଇପିଏଲ୍ ଦେଶର ବା ପୃଥିବୀର ସବୁଠୁ ମହଙ୍ଗା କ୍ରିକେଟ ଲିଗ୍। ଏଥିପାଇଁ ଆଇସିସି ମଧ୍ୟ ଏହି ଆଇପିଏଲ୍ ଏବଂ ବିସିସିଆଇ ଆଗରେ ମୁଣ୍ଡ ନୁଆଇଛି ଏବଂ ଘୋଷଣା କରିଛି କି ଯେତେବେଳେ ଆଇପିଏଲ୍ ଅନୁଷ୍ଠିତ ହେବ, ସେତେବେଳେ କୌଣସି ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅନୁଷ୍ଠିତ କରାଯିବ ନାହିଁ। ଯେଉଁ ଦେଢ଼ ମାସ ଆଇପିଏଲ୍ ଅନୁଷ୍ଠିତ ହେବ, ସେଇ ଦେଢ଼ ମାସ କୌଣସି ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ ନାହିଁ। ଏହାକୁ ପ୍ରତିବାଦ କରିଥିଲା ପାକିସ୍ତାନ, କିନ୍ତୁ ଏହାକୁ ଆଇସିସି ଜମା ଶୁଣିନଥିଲା ଏବଂ ଶେଷରେ ବିସିସିଆଇ ସପୋର୍ଟରେ ହିଁ ଯୁକ୍ତି ବାଢ଼ିଥିଲା, କାରଣ ସବୁଠୁ ମହଙ୍ଗା ଏବଂ ସବୁଠୁ ପାୱାରଫୁଲ ଲିଗ୍ ହେଉଛି ଆଇପିଏଲ୍। ଏ ଭିଡ଼ିଓଟା ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ।